ମାଲକାନଗିରି ଜିଲ୍ଲାର ଏମଭି 26 ହିଂସାକାଣ୍ଡର 8 ଦିନ ପରେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଟିମ୍ରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ରମେଶ ମାଝୀ, ରବିନାରାୟଣ ନନ୍ଦ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବରିଷ୍ଠ ବିଜେଡି ନେତା ତଥା କେସିସି ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ ଜିଲ୍ଲା ବିଜେଡି ସଭାପତି ମାନସ ମାଡ଼କମି। ବିଜେଡିର ଏହି ଟିମ୍ ପ୍ରଥମେ ରାଖିଲଗୁଡ଼ା ଗାଁକୁ ଯାଇ ଆଦିବାସୀ ଲୋକଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଆଦିବାସୀ ମହିଳାଙ୍କ ହତ୍ୟା ହୋଇଥିଲା ତାହାର ଟିକିନିଖି ତଥ୍ୟ ଗାଁ ଲୋକଙ୍କଠାରୁ ସଂଗ୍ରହ କରିଥିଲା ବିଜେଡି ଟିମ୍। ଏହାପରେ ଏମଭି 26 ଗାଁକୁ ଯାଇ ଘରକୁ ଘର ବୁଲି କ୍ଷତିଗ୍ରସ୍ତ ବଙ୍ଗାଳୀ ଲୋକଙ୍କ ସହ ଆଲୋଚନା କରିଥିଲେ ବିଜେଡି ଟିମ୍। ଆଦିବାସୀ ଲୋକେ କାହିଁକି ଏମଭି 26 ଗାଁର ବଙ୍ଗାଳୀ ଲୋକଙ୍କ ଘର ଉପରେ ଆକ୍ରମଣ କରିବା ସହ ନିଆଁ ଲଗାଇ ସବୁକିଛି ପୋଡ଼ି ଦେଇଥିଲେ, ତାହାର ମଧ୍ୟ ଟିକିନିଖି ତଥ୍ୟ ସଂଗ୍ରହ କରିଛି ବିଜେଡି ଟିମ୍।
ଫ୍ୟାକ୍ଟ ଫାଇଣ୍ଡିଂ କ'ଣ ଅସଲ ତଥ୍ୟ କ'ଣ ବାହାରିଲା?
କଣ ଦେଖିଲେ?
ବିଜୁ ଜନତା ଦଳ ଶାନ୍ତିର ବାର୍ତ୍ତା ନେଇକି ମାଲକାନଗିରି ଜିଲ୍ଲାକୁ ଆସିଛି। ଆମେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହିତ ସ୍ପେସିଫିକ୍ ଆଲୋଚନା ହେଇଥିଲା ଯେ କିପରି ଭାବରେ ମାଲକାନଗିରି ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ଶାନ୍ତି କମିଟିକୁ କିପରି ଗଠନ କରାଯିବ। କିନ୍ତୁ ଖାମଖିଆଲି ଭାବରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଶାନ୍ତି କମିଟି ଗଠନ କରିଛି। ଆମେ ବାରମ୍ବାର କହି ଆସିଛୁ, ଆଦିବାସୀ ସଂଗଠନର ନେତାମାନେ, ଶୀର୍ଷ ନେତାମାନେ ଜିଲ୍ଲାର ଏବଂ ବଙ୍ଗୀୟ ସମାଜର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କ ଭିତରେ ଗୋଟିଏ ଠିକ୍ ଭାବରେ ଶାନ୍ତି କମିଟି ଗଠନ କରାଯାଉ, ଆପୋଷ ବୁଝାମଣାରେ ଏ ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା କରାଯାଉ। ବନ୍ଧୁକ ମୁନରେ କେବେ ମଧ୍ୟ ଶାନ୍ତି ଆସେ ନାହିଁ। ହୃଦୟ ଜିତିବାକୁ ପଡ଼େ ଏବଂ ଉଭୟ ଗୋଷ୍ଠୀର ହୃଦୟକୁ ଜିତିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଏଠି ଆମେ ଦେଖିଲୁ ପୋଲିସ ଛାଉଣି କରିକି କ'ଣ ସାବିତ କରିବାକୁ ଚାହୁଁଛନ୍ତି। ଲୋକେ ଆମର ଶାନ୍ତିପ୍ରିୟ ଲୋକ ଏବଂ ବର୍ତ୍ତମାନ ବହୁ ଆଦିବାସୀ ନେତା ଭୁବନେଶ୍ୱର ଯାଇଛନ୍ତି। ସେମାନେ ଫେରିଲା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ପୁନର୍ବାର ତାଙ୍କ ନିକଟକୁ ଡାକୁ ଏବଂ ବଙ୍ଗୀୟ ସମାଜର ଭାଇମାନଙ୍କୁ ଡାକି ଆପୋଷ ବୁଝାମଣା କରାଯାଉ।